ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ଦଣ୍ଡଯାତ୍ରା ହେଉଛି। ଦଣ୍ଡଯାତ୍ରାରେ ଆମର ଯେଉଁ ନିଆଁ ଖେଳ ହେଉଛି, ନିଆଁ ଖେଳଟା କେମିତି ରହୁଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନେ ଏଇଠି ଦେଖିପାରିବେ, ଇଏ ରହିଗଲା ଆମର ଦଣ୍ଡ ଠାକୁର, ଯାହାର ଚାରିପଟେ ଯାହାର ମାନସିକ କରିଥିବେ ତାଙ୍କ ଘର ଚାରିପଟେ ଦେଖନ୍ତୁ ଏମିତି ଲିପା ଯାଇଛି ଗୋବର ପାଣିରେ ଲିପିକି ସେଇ ଜାଗାରେ ପୂଜା କରିବେ। ପୂଜା କରିସାରିଲା ପରେ ଆସିକି ଏବେ ନିଆଁ ଖେଳ ହେବ। ଆଉ ନିଆଁ ଖେଳଟା ବହୁତ ଡେଞ୍ଜରିୟସ୍ ଖେଳ ରହୁଛି, ଆଉ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ଆଉ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା ଦେଖେଇବି କେମିତି ପୁରା ଆମର ନିଆଁ ଖେଳ କେମିତି ହେଉଛି। ଆଉ ଦେଖୁଛନ୍ତି ତ ଏଇଠି ପୁରା ଆମର ବାନାମ୍ବରକୁ ଧରିଛନ୍ତି ଆଉ ମା କାଳୀକି ମଧ୍ୟ ବି ଏଇଠି ଧରିକି ପୂଜା କରୁଛନ୍ତି। ଆଉ ମାଆଙ୍କର ଇଏ ଯାତ୍ରା ଦେଖନ୍ତୁ, ଏଇଠି ପୁରା ନିଆଁ ଖେଳ ଆରମ୍ଭ ହେଇଗଲା। ହାତରେ ଦୁଇଟା ମୁଠି ଧରିଛନ୍ତି ଦେଖନ୍ତୁ। ଦଣ୍ଡ ଠାକୁରଙ୍କର ହିଁ ମହିମା, ଏତେ ପୁରା ନିଆଁ ଲାଗି ଧରିଛନ୍ତି ହେଲେ ମଧ୍ୟ ଦେହରେ ଟିକେ ମଧ୍ୟ ବି ନିଆଁ ଲାଗୁନି। ଆଉ ମାଆଙ୍କର ମହିମା ଯୋଗୁଁ ସବୁକିଛି ସମ୍ଭବ ହେଇପାରୁଛି। ଆଉ ଦେଖନ୍ତୁ ଏଇଠି ପୁରା ହାକା ବି ଦିଆଯାଉଛି, ଯେଉଁଟା ଝୁଣାରେ ପୁରା ମାରୁଛନ୍ତି। ଦେଖନ୍ତୁ ଏଇଟା ହାତରେ ଝୁଣା ଧରିଛନ୍ତି ଆଉ ନିଆଁ ଉପରେ ମଧ୍ୟ ଝୁଣା ଖେଳ ଚାଲିଛି। ଏଇଟାକୁ କୁହାଯାଏ ଆମର ନିଆଁ ଖେଳ। ଦେଖନ୍ତୁ, ଆଉ ମାଆଙ୍କର ଯାତ୍ରା ଇଏ ଚୈତ୍ର ମାସରେ ହିଁ ହେଉଛି। ଆଉ କେମିତି ପୁରା ନିଆଁ ଯେଉଁ ବାହାରିଛି, ଏଇ ଯେଉଁ ନିଆଁଟାକୁ ଆମେ ମଧ୍ୟ କୌଣସି ଡିଆସିଲିରେ ନାହିଁ କି ନହେଲେ କିଛି ଆମର ଯେଉଁ ରହିଲା ଲାଇଟର୍ ବି କିଛି ମଧ୍ୟ ବି ୟୁଜ୍ କରାଯାଉନି। ପୁରା ଡାଇରେକ୍ଟ ପୁରା ନିଆଁଟାକୁ କାଠକୁ କାଠ ଘଷିକିରି ହିଁ ବାହାର କରାଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି ମୋର ପୂର୍ବ ଭିଡ଼ିଓ, ମୁଁ ପୁରା ଡିଟେଲ୍ସରେ ପୁରା ବନେଇଛି କେମିତି ପୁରା ନିଆଁ କେମିତି ବାହାରୁଛି, ଦଣ୍ଡ ଠାକୁରଙ୍କର ନିଆଁ କେମିତି ବାହାରୁଛି। ଆପଣ ସେଇ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ବି ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଯାହାର ମାନସିକ ଥିବ ଦଣ୍ଡ, ସେ ତାଙ୍କ ଦୁଆରେ ହିଁ ଦଣ୍ଡ ଠାକୁର ଏମିତି ପୁରା ଖେଳିବେ, ନିଆଁ ଖେଳ ହେବ ଆଉ ଭୋଗ ବି ମଧ୍ୟ ଖାଇବେ ଆଉ ସାହି ସାହି ମଧ୍ୟ ବି ବୁଲିକି ଆସିବେ। ଦେଖୁଛନ୍ତି ତ କେତେ ପୁରା ଡେଞ୍ଜରିୟସ୍ ଖେଳ ରହିଛି। ଚୈତ୍ର ମାସ ଗୋଟେ ଯାକ ମାଆଙ୍କର ସେଇଟା ହିଁ ପର୍ବ ରହୁଛି। ଆଉ ଆମ ଗାଁ ଦଣ୍ଡ 15 ଦିନିଆ ହିଁ ଆସିଛନ୍ତି। 15 ଦିନିଆ, 13 ଦିନିଆ, 21 ଦିନିଆ, 7 ଦିନିଆ ମଧ୍ୟ କେଉଁ କେଉଁ ଗାଁରେ ମଧ୍ୟ ହେଉଛି। ଆମ ଗାଁରେ 15 ଦିନିଆ ଦଣ୍ଡ ଉଠିଛନ୍ତି। ଆଉ ଦଣ୍ଡର ମଧ୍ୟ ଯେଉଁ ଫାଷ୍ଟ କେମିତି ଯେଉଁ ବାହାରିଥିଲେ ପୋଖରୀ ତୁଠରେ, ମୁଁ ମଧ୍ୟ ସେଇଟା ଭିଡ଼ିଓ ଯେଉଁ ବନେଇଛି, ସେଇଟା ଆପଣ ଦେଖିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ମୁଠି ଗୁଡ଼ାକ ରଖିକି ପୁରା ଝୁଣା ପକାଉଛନ୍ତି। ପକାଇ ସାରିଲା ପରେ ଆଉ ପୁରା ନିଆଁ ଉପରେ ଦେଖନ୍ତୁ କେତେ ଡେଞ୍ଜର ଆଜ୍ଞା। ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି ଦଣ୍ଡ ଠାକୁର ସବୁ ମନସ୍କାମନା ହିଁ ପୂର୍ଣ୍ଣ କରିବେ। ଆପଣ ବି ଯାହା ବି ମାନସିକ କରିଥିବେ ଦଣ୍ଡ ଠାକୁର ପୂରଣ କରିବେ। ଇଏ ହେଉଛି ମାନସିକ ଦଣ୍ଡ। ଦଣ୍ଡ ଠାକୁରେ କୃପା କର। ଦେଖନ୍ତୁ ଏଇଠି ନିଆଁ ଚାରିଟା ମୁଠି ରଖିକି ତାପରେ ମଧ୍ୟ ଏବେ ଖେଳିବେ। ଆଉ ଏଇଟା ଦେଖିବା ପାଇଁ ମଧ୍ୟ ଦେଖନ୍ତୁ ଏବେ ରାତି 1 ହେଇଛି, 1:15 ହେଲାଣି, ହେଲେ ମଧ୍ୟ ଲୋକ ଆସିକି ପୁରା ସବୁ ଦେଖୁଛନ୍ତି ମାଆଙ୍କର ଯେଉଁ ଦଣ୍ଡ ଖେଳ ରହିଛି, ଦଣ୍ଡ ଯାତ୍ରା ଯେଉଁ ନିଆଁ ଖେଳ। ଆଉ ଏଇଟା ମଧ୍ୟ ରାତିରେ ମଧ୍ୟ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଯାହା ଆମର ନାଟକ ହେଉଛି, ଚଢ଼ିଆ ନୀଳା ହେଉଛି ଆମର ଏଇଟା ମେନ୍ ଖେଳ। ଆଉ ବିଭିନ୍ନ ପ୍ରକାର ଯେଉଁ ଗାଁରେ ଯାହା ବି ମଧ୍ୟ ଖେଳ ନାଚ ଶିଖିଥିବେ ସେଇ ନାଚକୁ ପରିବେଷଣ କରିବେ। ଆଉ ଆମ ଗାଁର ନାଚ ହେଇଥିଲା କପିଳାସରେ କଙ୍କାଳ କୋଠି। ବହୁତ ସୁନ୍ଦର ନାଟକ ପରିବେଷଣ କରିଛନ୍ତି ଆମ ଗାଁର ସବୁ ଭାଇ ଭଉଣୀମାନେ, ଆଉ ବହୁତ ବଢ଼ିଆ ଭାବରେ ନାଚ ବି ମଧ୍ୟ ପରିବେଷଣ କରିଛନ୍ତି।
ଆଉ ଏବେ ମୁଁ ଆପଣମାନଙ୍କୁ ନିଆଁ ଖେଳଟା ହିଁ ଦେଖେଇବି। ଦେଖୁଛନ୍ତି ତ, ଚାରିଟା ଯାକ ମୁଠି ପୁରା ରଖାଯାଇଛି, ମଝିରେ ପୁରା ମୁଣ୍ଡ ରଖିକି ପୁରା ନାଚ କରୁଛନ୍ତି ପୁରା ନିଆଁ ଉପରେ। ଆଉ ଯେଉଁ ରାସ୍ତାଟା ପୁରା ଦେଖୁଛନ୍ତି, ଏଇଟା ପୁରା କଂକ୍ରିଟ ହିଁ ଅଛି, ମାନେ କଂକ୍ରିଟ ଉପରେ ପୁରା ଦଣ୍ଡ ହିଁ ଗଡ଼ିବେ ଏଇଠି। କେତେବେଳେ ଶୋଇଯିବେ, କେତେବେଳେ ଉଠିକି, କେତେବେଳେ ବସିକି, ଏମିତି ପୁରା ଖେଳ ଖେଳିବେ ତାଙ୍କେ। ଦେଖନ୍ତୁ, ଆଉ ଏଇଠି ମଧ୍ୟ ବି ଆଉ ଗୋଟେ ମଧ୍ୟ ବି ଖେଳ ବି ଆରମ୍ଭ ହେଲାଣି। ଦେଖନ୍ତୁ ନିଆଁ ଉପରେ। ଦେଖନ୍ତୁ, ଆଉ ଆପଣମାନେ ମଧ୍ୟ ଦଣ୍ଡ ଠାକୁରଙ୍କର ଯାତ୍ରା ଦେଖିଛନ୍ତି କି ନାହିଁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ଆମର ତ ଏଇଠି ପୁରା ସବୁଦିନ ହିଁ ସବୁ ସାହି ସାହିରେ ହିଁ ଆମର ଏଇଠି ନାଚ ହେଉଛି। ଦଣ୍ଡ ଠାକୁର ବି ରହୁଛନ୍ତି, ଯେଉଁ ଯେଉଁ ଗାଁରୁ ଆସିକି ଗାଁରେ ଗାଁ ଏମିତି ବୁଲିକି ଠାକୁର ରହୁଛନ୍ତି, ଆଉ ନାଚ ବି ମଧ୍ୟ ପରିବେଷଣ ବି ହେଉଛି। ଆଉ ଇଏ ଆପଣମାନଙ୍କୁ କହି ରଖିବି, ଇଏ ରହିଲା ଆମ ରଙ୍ଗଣୀପାଟଣା ଗାଁ, ରଙ୍ଗଣୀପାଟଣା ନୟାଗଡ଼ର ରଙ୍ଗଣୀପାଟଣା ଗାଁ। ସେଇଠି ଆମର ନାଚ ଦଣ୍ଡ ମହାପ୍ରଭୁଙ୍କର ଏଇଟା ନାଚ ସେଇଠି ପରିବେଷଣ କରାଯାଉଛି। ରାତି ପାଇଲେ ହେଇଯିବ ମେରୁ ହେଇଯିବ। ମେରୁ ହେଲେ ଦଣ୍ଡ ଠାକୁରଙ୍କର ଆମର 15 ଦିନିଆ ଯେଉଁ ଯାତ୍ରା ଥିଲା, ସେଇଟା 15 ଦିନ ଯାକେ ଉଠିବେ। ଯେତେ ସବୁ ଦଣ୍ଡ ମେରୁରେ ହିଁ ବନ୍ଦ କରନ୍ତି। ଆଉ ଦେଖନ୍ତୁ, ଏଇଟା ଯେଉଁ ମେନ୍ ରହିଲେ ଯେଉଁ ବାଜା ବଜାଉଛନ୍ତି, ପୁରା ଫାଷ୍ଟରୁ ହିଁ ଲାଷ୍ଟ ପର୍ଯ୍ୟନ୍ତ ସେଇ ବାଜାର ହିଁ କାମ। ବାଜା ବଜେଇ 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 ମହାପ୍ରଭୁଙ୍କୁ ପୁରା ପୂଜା କରିବେ। ଦେଖନ୍ତୁ ଏଇଟା କେମିତି ପୁରା ଗଡ଼ୁଛନ୍ତି। ଦେଖନ୍ତୁ ଏଇ ଖେଳଟା ଦେଖନ୍ତୁ। ରାତି 1:30 ହେଲାଣି, ହେଲେ ମଧ୍ୟ ଦେଖିପାରିବେ କେତେ ଲୋକ ମଧ୍ୟ ବି ଅଛନ୍ତି ସାଇଡ଼୍ରେ ମଧ୍ୟ, ଆପଣଙ୍କୁ ତ ଦେଖେଇଥିଲି। ଦେଖନ୍ତୁ, ଓ ଦେଖିପାରୁଛନ୍ତି, ଯଦି ଟିକେ ଯଦି ଏପଟ ସେପଟ ହେଇଯିବ ମାନେ ବହୁତ ଖଣ୍ଡିଆ ଖାବରା ଆଉ ଗୋଡ଼ ମଧ୍ୟ ଭାଙ୍ଗିବାର ମଧ୍ୟ ବି ଚାନ୍ସ ଅଛି। ସେଥିପାଇଁ ଏତେ ପରିଶ୍ରମ କରୁଛନ୍ତି ଆମର ଦଣ୍ଡୁଆ ଭାଇମାନେ। ଆଉ କୁହାଯାଏ ଆଙ୍କ ଦେହରେ ହିଁ ଠାକୁର ଏଇଠି ଅଛନ୍ତି, ଦଣ୍ଡୁଆମାନଙ୍କର ଦେହରେ। ଆଉ ଏଇଠି ଦେଖନ୍ତୁ ନିଆଁ ଉପରେ ଦେଖନ୍ତୁ ମୁଣ୍ଡ ରଖିକି ଖେଳ ଚାଲିଲା। ଏମିତି ଟେକିକି ଦେଖନ୍ତୁ ଝୁଣା କେମିତି ପୁରା ମାରୁଛନ୍ତି ତଳେ ନିଆଁ ଉପରେ। ଦେଖନ୍ତୁ ପେଟଟାକୁ ଦେଖନ୍ତୁ, ନିଆଁଟା ପୁରା ଲାଗିଛି, ପୁରା ପେଟ ତଳେ ପୁରା ନିଆଁଟା ପୁରା ଲାଗିଛି, ନିଆଁ ଉପରେ ପୁରା ନାଚ ହେଉଛି। ଏ ଦେଖନ୍ତୁ, ଏଇଟା ଆଉଥରେ ଝୁଣା ମାରିବେ ବୋଧେ, ଦେଖୁଛନ୍ତି ତ। ଆଉ ଏଇଟା ଦେଖନ୍ତୁ, ଏମିତି ପୁରା ଭିତରକୁ ମଝିରେ ମଝିରେ ଚାଲିଲେ ଦେଖୁଛନ୍ତି। ଏଇଟା ପୁରା ତଳେ ପୁରା କଂକ୍ରିଟ ହିଁ ରହିଛି, ଏ ଭିତରେ କିଛି ବି ମଧ୍ୟ ବି ଗଦି ନାହିଁ କି କିଛି ନାହିଁ। ଏମିତି ପୁରା କଂକ୍ରିଟ ଉପରେ ରାସ୍ତାର ଯେଉଁଠି ବି ମଧ୍ୟ ରହିଲେ, ପିଚୁ ହଉ, କଂକ୍ରିଟ ହଉ, ମାଟି ବି ହଉ, ସବୁ ଜାଗାରେ ମଧ୍ୟ ସେମାନେ ଗଡ଼ିବେ। ମାଆଙ୍କର ଇଏ ଯାତ୍ରା। ବହୁତ ବଢ଼ିଆ ଭାବରେ ଯାତ୍ରା ଚାଲିଛି। ଦେଖନ୍ତୁ ଏଠି କେମିତି ପୁରା କରୁଛନ୍ତି, ପଛୁଆ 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 କରୁଛନ୍ତି ଦେଖନ୍ତୁ।
ଦେଖୁଛନ୍ତି ତ ଏଇ ଭାଇ। ଆଉ ମଝିରେ ଯେଉଁ ରହିଲେ ଆମର ଅଜା ଜଣେ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଆଙ୍କେ ରହିଲେ ଆମର ପାଟ ଦଣ୍ଡୁଆ ରହିଛନ୍ତି। ଆଉ ବହୁତ ମୁଁ ପିଲାଦିନରୁ ତାଙ୍କୁ ଦେଖି ଦେଖି ଆସିଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଏବେ ରାତି ହେଲାଣି, ହେଲେ ମଧ୍ୟ ତାଙ୍କେ ଆସିଛନ୍ତି, ସବୁ ଜାଗାରେ ମଧ୍ୟ ପୂଜା କରୁଛନ୍ତି ମହାପ୍ରଭୁଙ୍କୁ। ଏମିତି ତ ପୂଜା ଚାଲିବ, ଏମିତି ତ ନାଚ ବି ପୁରା ଚାଲିଛି। ଆଉ ଏଇଟା ଏବେ ମୁଁ ଦେଖାଇଲି ଆପଣମାନଙ୍କୁ ଆମ ଗାଁର ଦଣ୍ଡଯାତ୍ରାର ନିଆଁ ଖେଳ ଆଉ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଇଠି କାଳିକା ଆସିଲେ ଆଙ୍କ ଦେହରେ ପୁରା କେତେ ଜଣ କଣ୍ଟ୍ରୋଲ କରିବା ପାଇଁ। ଦେଖନ୍ତୁ, ଏଠି ଦେଖୁଛନ୍ତି ତ କେତେ ପୁରା କଣ୍ଟ୍ରୋଲ କଲେଣି, କାଳିକା ଆସିଲେ। ଆଉ ଇଏ ଥିଲା ଆମ ଗାଁର ଦଣ୍ଡଯାତ୍ରାର ନିଆଁ ଖେଳ। ଆଜି ପାଇଁ ଏତିକି। ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.